ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି ଆପଣଙ୍କୁ ସ୍ୱାଗତ କରୁଛି ରବି ରୁବି ଡେଲି ଲାଇଫ୍ ଓଡ଼ିଆ ବ୍ଲଗ୍କୁ। ଆଉ ଆପଣ ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଜି ମୁଁ ଆଉ ମୋ ହଜବେଣ୍ଡ ବାହାରିଛୁ ଅଚ୍ୟୁତ ଠାକୁର ନେମାଳ। ଆମେ ସ୍ଥିର କରିଥିଲୁ ଯେ ପ୍ରତି ରବିବାର ଆମେ ଆଇଁଷ ଖାଉନୁ, ତ ଆମେ ସେ ଠାକୁରଙ୍କ ପାଖକୁ ଯିବା ପାଇଁ, ତ ଆଜି ବି ଯିବା। ଇଏ ଦେଖା ବି ଯାଉନି, ଏତେ ଖରା। ଆସ, ମୁଁ ଧରିଛି ପା। କେତେ ଖରା ହେଇଛି। ଯାଉଛି ତଳେ, ଆମେ ବାଇକ୍ରେ ଯିବା। ତ ଓହ୍ଲେଇକି ଯାଉଛି। ବହୁତ ଗରମ, ମୋତେ ତ ବହୁତ ଗରମ। ହଉ, ଚାଲନ୍ତୁ ଯିବା। ମୁଁ ରାସ୍ତାରେ ଆପଣମାନଙ୍କୁ ଦେଖେଇବି। ରହୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଆଖୁ ଚାଷ ହେଇଛି ଏପଟେ। ଦେଖନ୍ତୁ, ଖାଲି ଆଖୁ ଚାଷ ଏପଟେ। ଖରା ବହୁତ ହଉଛି।
ପହଞ୍ଚିବା ହେଇଗଲୁଣୁ।
ଏବେ ଆମେ ପହଞ୍ଚିବା ହେଇଗଲୁ, ଅଳ୍ପ ବାଟ ଅଛି। ଖାଲି ଆଖୁ। ଫାଙ୍କା ଜାଗା, ଶାନ୍ତି। ବହୁତ ଦୂର ଦୂରରୁ ଲୋକ ଆସନ୍ତି, ବହୁତ ଦୂରରୁ। ଆଉ ଏଠି ସେଇ ଠାକୁରଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ଗୋଟେ ବହୁତ ବଡ଼ ପୂଜା ହୁଏ। ଆମେ ଏବେ ଆସି ପହଞ୍ଚିଲୁ। ଦେଖନ୍ତୁ, ଗୋଟେ ଛାଇରେ ରଖ। ଟିକେ ଧରିଲ, ଧର ଟିକେ।
ଚାଲ।
ନନ୍ଦ ଗୋପାଳ।
ଅସମ୍ଭବ କଥା ସ୍ଥାନରେ ସେଠାରେ ଯାହା ପାରେ କହିଲା ସୁରରେ କାଳନ୍ଦୀ ମଧ୍ୟେ କାଳିୟ ନାଗ ରହିଥିଲା ଚଉଡ଼ାରେ କୌଆରେ ବିଷଘେନି କୃଷ୍ଣଙ୍କୁ ଦଂଶିଲା। ଘାଏ ଘୁମାଇଲେ ସେ ନଦର ନବଦ୍ୱାର ଉଠିଗଲା ତାର ବିଶ୍ୱଦ୍ୱାର ଜଳ ପଡ଼ିଲା ଗଙ୍ଗାଇ ଗରୁଡ଼ କରି ମିଳିଲା ଗୋସାଇଁ ସଣବିଡ଼ା ପ୍ରାୟ ଆସୁଥିଲା ସେଇ ସମସ୍ତେ ଦେଖିଲେ ତାର ନାହିଁ। ବଳରାମ ନାମ ତାର ଦୋଷ ସୌଦର ଗାଡ଼ି ମନ୍ତେ ଢାଳିଲା ଯାଇତା ପାଥର ଭଡ଼କରେ ଉଠିଲେ ସେ ଜୀବଜନ୍ତୁ ପାଇ ଜୀବଜନ୍ତୁ ପାଇ ଏଡ଼େ ଅସମ୍ଭବ କଥା ଦେଖା ନାହିଁ କାଇଁ। କାଳିୟ ନାଗ ସହିତ ଯେତେ ସର୍ପ ଥିଲେ ଗରୁଡ଼ ମେରେ ସରଳେ ପାଇ ନଗଲେ। ଆନନ୍ଦ ହୋଇଲା ତହୁଁ ରାମକୃଷ୍ଣ ବି ଗୋପପୁରେ ପ୍ରବେଶିଲେ ଆନନ୍ଦ ଗୋସାଇଁ। ତୁମ ମନ ପୂଜା କରେ କରତା ବିଚାର କେତେ ଦୂତମାଏ ହୋଇଲେ ଶୁଣିଲେ କଂସାସୁରକୁ ଲାଗେ ମହାଭୟ ବୋଇଲା ମନ୍ତ୍ରକୂଟ କଲେ ଦେବତାଏ। ଦେବତା ହେତୁ ମୋହର ସକଳ ସରିଲା ଏକାନନ୍ଦ ମତେ କୃତାନ୍ତ କହିଲା ସ୍ୱର୍ଗ ମଞ୍ଚ ପାତାଳ ପୂଜେ ହେଲେ ସେ ନନ୍ଦ ପୁଅ ପକାଇଲେ କୁଣ୍ଡଳେ କାହାକେ କହିବ ହୃଦୟ ବେଦନା ଅସମୟ କାଳ ହେବ ସେନା ବିଦୁଳି କନ୍ୟାର କଥା ହୋଇଲା କୌଶକ ହୃଦୟକୁ ସଲମର ରାମ ସୁତ ଯଜ୍ଞ ରାମ କୃଷ୍ଣ ତାଙ୍କୁ ନାଶ କରନ୍ତା ଦେବତା କଟକଟା ଦେବତା ଶୁଣାଇ ବୁଦ୍ଧି ନନ୍ଦର ନନ୍ଦନ ହେଲେ ମହାବ୍ୟାଧି ଯେତେବେଳେ କଂସରାଜା ହୋଇଲା ବ୍ୟାକୁଳ
ଭଲରେ ବନଉନା, ସାଡକୁ ଆଡକୁ
ଅକ୍ଷରେ ପୂର୍ବ ସର୍ବତ୍ର ସନ୍ନ୍ୟାସ
ଚାଲ ଚାଲ।
ଏଇଟା ସେଇ ମନ୍ଦିର, ଦେଖନ୍ତୁ।
ଭାଇ।
ଏଟା ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ଏଠି ଅଛନ୍ତି, ଜଗନ୍ନାଥ ବି ଅଛନ୍ତି।
ତୋର ସବୁ ଅପଡେଟ୍ ହେଇକି ମତେ ସବୁ କହିବେ ଡେଲି ଆସ। ହଇରାଣ। ଗୋଳି ଖାଉନା।
ଛଡା କି ଦେଇଦିଅ।
ଏ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣ ବି ଅଛନ୍ତି। ଦେଖନ୍ତୁ, ନନା ବି ପୂଜା କରୁଛନ୍ତି।
ବାବୁ, ମୁଣ୍ଡିଆ ମାର ଠାକୁରଙ୍କୁ ନା ଦେଖିବ।
ସାଢେ କଣ ରୋଷେଇବାସ ଚାଲିଛି ଆଉ।
ଦୀପ ଆଣିଲନି? କୋଉଠି ମିଳୁଛି?
ପଇସା ଦଉନ।
କେତେ ଟଙ୍କା?
କେତେ ପଇସା?
20 ଟଙ୍କା।
ଭଜନ କୀର୍ତ୍ତନ ବର୍ତ୍ତମାନ ଚାଲିଛି। ଏଠି ଭୋଗ ଦୋକାନ ବି ଲାଗିଛି। ଆସ।
ସେଠି ରଖୁଛି।
କୋଉଠି?
ସେଠି। ହଁ।
ଆସ ଆସ। ଯେଉଁ ଗଛର ପତ୍ର ବଟବୃକ୍ଷର ଯେଉଁ ଝଡ଼ି ପଡ଼ିଥିଲା, ଏବେ ନୂଆ କଅଁଳୁଛି ଦେଖନ୍ତୁ। କିଛି ବି ପତ୍ର ନଥିଲା, ଏବେ ନୂଆ ହେଇଛି। ଆମେ ଯେତେବେଳେ ଆର ରବିବାର ଆସିଥିଲୁ, ଏଠି ଛୋଟ ଛୋଟ ହେଇଥିଲା, ଏବେ ଭଲ ହେଇଗଲାଣି ଆଉ।
ଜାମୁଡାଳ ଖୋସି ଅଛି କେହି ମସ୍ତକରେ, ଚମ୍ପକ କୁସୁମ ଶୋଏ କାବେରୀ କର୍ଣ୍ଣରେ, ମନ୍ଦାର କୁସୁମ ମାଳା ଲମ୍ବାଏ କେ ଗଳେ, ମହାମତେ ମତୁଆର ସକଳ ଗୋପାଳେ। କାର୍ତ୍ତିକ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ ପୁଷ୍ୟାନମତି ନକ୍ଷତ୍ର ଅଟଇ ଯେ ପୁଣ, ଶୁଭ ନାମେ ଯୋଗ ପୁଣ୍ୟ ବାୟବ୍ୟ କରଣ, ଗୋପ ସଙ୍ଗତରେ ନାରାୟଣ କାନନ ମଧ୍ୟେ ପଶିଲେ ଅତି ଉତ୍ସାହରେ, ପ୍ରବେଶ ହୋଇଲେ ଯାଇ ଯମୁନା ନଦୀରେ, ମାୟା ବିରଜିଲେ ତହିଁ ପ୍ରଭୁ ବନମାଳୀ, ନିମିଷକେ ଗଲେ ପାଞ୍ଚ ଯୋଜନ ଯେ କରି।
ନିଅ, ଚାଲ, ନେଇ ଚାଲ।
ଅସମ୍ଭବ ବିଷ୍ଣୁ ମାୟା ଜାଣନ୍ତି କେହି, ସର୍ବେ ମନେ ମନୁଥାନ୍ତି କୁଞ୍ଜବନ ଏହି। ଅନେକ ଦୂରେ ଦେଖିଲେ ତାହିଁ ଏକ ଗ୍ରାମ, ବେଦପୁର ବୋଲି ସେ ଶାସନର ନାମ। ପଦ୍ମନାଭପୁର ପାଶେ ବେଦମତୀ ନଦୀ, ମନ୍ଦର ପର୍ବତୁ ଫୁଟି ବହେ ରକ୍ଷ ଭେଦି, ତା ଦକ୍ଷିଣ ଭାଗେ ବେଦପୁର ଯେ ପାଟଣା, 10 ସହସ୍ର ପାଟଣା ଏକୁ ଏକ ଜେଣା, ବଶିଷ୍ଠ ବସାଇ ଥିଲେ ସେ ଦିବ୍ୟ ଶାସନ, ବସନ୍ତି ସେ ନାନା ଦେବୀ ସହସ୍ରେ ବ୍ରାହ୍ମଣ, ବସନ୍ତି ସେ ନାନା ବେଦୀ ସହସ୍ରେ ବ୍ରାହ୍ମଣ।
ତମେ ଧର। ଲାଜ।
ଅଛନ୍ତି ସେଠାରେ।
ଏବେ କେତେ ବଡ଼ ଚଉରା ହେଇଛି ବୃନ୍ଦାବତୀ ମା।
ବାହାରି ଆଧାର କାର୍ଡ।
ମାଳ। ବର୍ତ୍ତମାନ ପ୍ରଭୁଙ୍କର କାର୍ଯ୍ୟ ବି ଚାଲିଛି, ପୂଜା କାର୍ଯ୍ୟ ଚାଲିଛି।
ବନ୍ଦ କରିଦଉଛି, ବହୁତ ଲଙ୍ଗ ହେଇଗଲାଣି, ବହୁତ ଲଙ୍ଗ ହେଇଗଲାଣି। ତାକୁ ଯୋଡ଼ିବା ନା, ଅଧିକା ଏଇନା ଲୋକ ବୋରିଂ ହେଇଯିବେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ରବି ରୁବି ଡେଲି ଲାଇଫକୁ। ତ ମୁଁ ସକାଳୁ ଉଠି ଗାଧେଇ ଠାକୁର ପୂଜା କରି, ଆଉ ମୁଁ 6-7ଟା ଛୁଆଙ୍କୁ ଟ୍ୟୁସନ୍ କରେ। ତ ସକାଳୁ 2 ଜଣ ଆସନ୍ତି, ଏ ଛୋଟ ଛୋଟ ଛୁଆ ନା, ସେ ସକାଳୁ ସବୁ ସ୍କୁଲ ଯାଆନ୍ତି, ଆଉ ସବୁ 4ଟା ବେଳେ ଆସନ୍ତି। ତ ସେ 2 ଜଣଙ୍କୁ ପଢ଼େଇ ଭାତ ରାନ୍ଧି ଏବେ ବିମ୍ ଆଳୁ କାଟି ଦେଇଛି, ଭାଜିବି। ଚାଲନ୍ତୁ ଭାଜିବା ବିମ୍। ଗ୍ୟାସ୍ ଲଗେଇବା। ଆଜି କରିବା ପନିର ତରକାରୀ ଆଉ ବିମ୍ ଆଳୁ ଭଜା। କାହାକୁ କାହାକୁ ପନିର ଭଲ, ମୋତେ ବହୁତ ପସନ୍ଦ ପନିର। କାହାକୁ କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ପ୍ଲିଜ୍ ପ୍ଲିଜ୍। କାଲି ତ ଗଲା ସଂକ୍ରାନ୍ତି, ମୋ ଦେହ ବି ଟିକେ ଭଲ ନଥିଲା, ତ ମୁଁ ଅରୁଆ ଭାତ ଖାଇନଥିଲି କାଲି, ଖାଲି ଚୁଡ଼ା ଖାଇକି ରହିଥିଲି। ତ ଆଜି ବହୁତ ଜୋରସେ ମୋତେ ଭୋକ ବି କଲାଣି। ହଜବେଣ୍ଡ ନାହାନ୍ତି, ସିଏ ତାଙ୍କ କାମରେ ଯାଇଛନ୍ତି। ଆଉ କ'ଣ କୁହନ୍ତୁ? ମୁଁ ଏଇ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନି, ମାନେ ମୁଁ କେବେ ଏସବୁ କରିନି, ଏଇଟା ମୋର ପ୍ରଥମ ଥର। ତ ଜାଣତରେ ହଉ ଅଜାଣତରେ ହଉ ଯଦି କିଛି ଭୁଲ ହେଇଯାଉଥାଏ ପ୍ଲିଜ୍ କ୍ଷମା କରିଦେବେ। ଆଜି ବି ଖରା, ଆଜି ଏତେ ଖରା ନାହିଁ,